ଚିଲିକାକୁ ଯାଇନି ଇମ୍ଫା ହେଲିକପ୍ଟର। ବେଆଇନ ଉଡ଼ାଣକୁ ନେଇ ପୋଲିସର ନୋଟିସ୍ ପରେ ପୁରୀ ସଦର ଥାନାରେ ହାଜର ହୋଇ ଏହା କହିଛନ୍ତି ଇମ୍ଫାର ଓକିଲ ଓ ଆଭିଏସନ ମ୍ୟାନେଜର। ପ୍ରାୟ 4 ଘଣ୍ଟାର ଜେରା ବେଳେ ଇମ୍ଫା ପକ୍ଷରୁ ଅନେକ କାଗଜପତ୍ର ମଧ୍ୟ ଦାଖଲ କରାଯାଇଛି। ତେବେ ଏହି ଘଟଣାରେ ପାଇଲଟ ବୈଜୟନ୍ତ ପଣ୍ଡାଙ୍କ ବ୍ୟକ୍ତିଗତ ହାଜିରା ପାଇଁ ସେପ୍ଟେମ୍ବର 24 ଯାଏଁ ସମୟ ମାଗିଛି ଇମ୍ଫା। ସେପଟେ ବୈଜୟନ୍ତ ମଧ୍ୟ ଏକ ଭିଡିଓ ମାଧ୍ୟମରେ ବେଆଇନ ଉଡ଼ାଣକୁ ଅସ୍ୱୀକାର କରିଛନ୍ତି। ଏହାସହ ଓଡ଼ିଶାକୁ ନେଇ ବନ୍ଧୁ ଅଭିଜିତଙ୍କ ଅଶାଳୀନ ମନ୍ତବ୍ୟକୁ ମଧ୍ୟ ନାପସନ୍ଦ କରିଛନ୍ତି ବୈଜୟନ୍ତ।
ଚିଲିକାରେ ଇମ୍ଫା ହେଲିକପ୍ଟର ଉଡ଼ିବା ଘଟଣା ନେଇ ତୁ ଟୁନି ଅଡୁଆ। ପାଇଲଟଙ୍କୁ ପୋଲିସର ନୋଟିସ୍ ପରେ ପୁରୀ ସଦର ଥାନାରେ ହାଜର ହୋଇ ପକ୍ଷ ରଖିଛନ୍ତି ଇମ୍ଫାର 5 ଜଣିଆ ପ୍ରତିନିଧି ଦଳ। ପ୍ରାୟ 4 ଘଣ୍ଟା ଧରି ସଦର ଥାନା ଅଧିକାରୀ ଓ ଏସ୍ଡିପିଓ ସେମାନଙ୍କୁ ପଚରାଉଚରା କରିଥିଲେ। ଘଟଣା ଦିନ ଇମ୍ଫା ହେଲିକପ୍ଟର କେଉଁଆଡ଼େ ଯାଇଥିଲା ଆଉ କେତେ ଉଚ୍ଚତାରେ ଉଡ଼ିଥିଲା, ପୋଲିସକୁ ସେ ସମ୍ପର୍କିତ କାଗଜପତ୍ର ଦେଇଥିଲେ ଇମ୍ଫାର ଆଭିଏସନ ମ୍ୟାନେଜର ଓ ଓକିଲ। ତାଙ୍କ ହେଲିକପ୍ଟର ଚିଲିକା ଯାଇନି ବୋଲି କହିବା ସହ ସିଲ୍ ହ୍ୟାଙ୍ଗରକୁ ଖୋଲିବା ପାଇଁ ଆବେଦନ କରାଯାଇଥିବା ଇମ୍ଫା ଆଭିଏସନ ମ୍ୟାନେଜର କହିଛନ୍ତି। ଇମ୍ଫା ମାଧ୍ୟମରେ ପାଇଲଟ ବୈଜୟନ୍ତ ପଣ୍ଡା ଓ 2 ସହଯାତ୍ରୀଙ୍କୁ ମଧ୍ୟ ନୋଟିସ୍ ଜାରି କରାଯାଇଥିବା ଏସ୍ଡିପିଓ କହିଛନ୍ତି। ତେବେ ବୈଜୟନ୍ତଙ୍କ ବ୍ୟକ୍ତିଗତ ହାଜିରା ପାଇଁ ଇମ୍ଫା ଆସନ୍ତା 24 ଯାଏଁ ସମୟ ମାଗିଥିବା ପୁରୀ ପୋଲିସ କହିଛି।
ଆମ ହେଲିକପ୍ଟର କେବେ ବି ଚିଲିକାରେ ଲ୍ୟାଣ୍ଡିଂ କରିନଥିଲା କି ଲୋ ଫ୍ଲାଇଂ କରିନଥିଲା, ନମ୍ବର 1। ନମ୍ବର 2, ଯେଉଁ ଏଫଆଇଆର୍ ଯେଉଁ ଟାଇମ୍ ଦିଆଯାଇଥିଲା ଆଣ୍ଡ ପୋଲିସର ଯେଉଁ ସମନରେ ଯେଉଁ ଟାଇମ୍ ଦିଆଯାଇଥିଲା, that was different. And number 3 ହେଉଛି, ଏଇ ଯେଉଁ ଦୁଇଟା ଟାଇମ୍ ଯେଉଁ ଆମକୁ ମିଳିଥିଲା, ସେଇ ଟାଇମ୍ରେ ଆମର ପ୍ରୁଫ୍ ଅଛି ଆମ ହେଲିକପ୍ଟର ଏଇ ଟାଇମ୍ରେ ଅନ୍ୟ ଜାଗାରେ ଥିଲା।
ଆଉ ଯେଉଁମାନେ ସେଇ କେସ୍ରେ ଯେଉଁମାନଙ୍କର ପାଇଁ ଏକ୍ଜାମିନେସନ୍ ଯାହାର ଯାହାର ଦରକାର, ସେଇ ଲୋକଙ୍କୁ ହାଜର ହେବା ପାଇଁ ସେଇଟା ସେମାନେ ଟାଇମ୍ ନେଇଛନ୍ତି। ଆଉ କହିଲେ ପ୍ରପରଲି କମ୍ୟୁନିକେଟ୍ ହେଇନି, ତେଣୁ ତାକୁ 24 ତାରିଖ ଦିନ ପୁଣି ଆଉ ଥରେ ଡେଟ୍ କରିକି ଦିଆହେଇଛି।
ବେଆଇନ ଉଡ଼ାଣ ନେଇ ବିବାଦ ତେଜିବା ପରେ ବୈଜୟନ୍ତ ପଣ୍ଡା ମଧ୍ୟ ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରି ସ୍ପଷ୍ଟୀକରଣ ଦେଇଛନ୍ତି, ଯେଉଁଥିରେ ସେ ଚିଲିକାରେ ହେଲିକପ୍ଟର ଅବତରଣ କିମ୍ବା ଉଡ଼ାଣ କରିନଥିବା କହିଛନ୍ତି। ପୁରୀ ଓ କୋଣାର୍କ ଉପରେ ଉଡ଼ାଣକୁ ସ୍ୱୀକାର କରିଥିଲେ ବି ହେଲିକପ୍ଟର ନିର୍ଦ୍ଧାରିତ ଉଚ୍ଚତାରେ ଥିଲା ବୋଲି କହିଛନ୍ତି ବୈଜୟନ୍ତ। ଏହାସହ କୋଣାର୍କ ଓ ଜଗନ୍ନାଥଙ୍କୁ ନେଇ ତାଙ୍କ ବନ୍ଧୁ ଅଭିଜିତ ମିତ୍ର ଦେଇଥିବା ଅଶାଳୀନ ମନ୍ତବ୍ୟକୁ ସେ ନାପସନ୍ଦ କରିଛନ୍ତି।
ଶନିବାର ସକାଳେ ଉଡ଼ିକି ହେଲିକପ୍ଟରଟି ଭୁବନେଶ୍ୱର ଏୟାରପୋର୍ଟରେ 1:26ରେ ଲ୍ୟାଣ୍ଡ କରିସାରିଥିଲା। ତାମାନେ 1:30 ବେଳେ ହେଲିକପ୍ଟରଟି ଭୁବନେଶ୍ୱର ଏୟାରପୋର୍ଟରେ ଥୁଆ ହେଇଥିଲା, ସେଟା ରେକର୍ଡରେ ଅଛି। ତେଣୁକରି ଏଇଟା ବିଲକୁଲ ସମ୍ଭବ ନୁହଁ ଯେ ଶନିବାର ଦ୍ୱିପହରେ 1:30 ବେଳେ ଏଇ ହେଲିକପ୍ଟରରେ ମୁଁ ଯାଇକି ଚିଲିକା ଉପରେ ଲୋ ଫ୍ଲାଇଂ କିମ୍ବା ଲ୍ୟାଣ୍ଡିଂ କିମ୍ବା କୌଣସି ପ୍ରକାରର ଫ୍ଲାଇଂ କରିପାରିଥିବି ବୋଲି। ଯେଉଁ ନିୟମ ଅନୁଯାୟୀ ମନ୍ଦିର ଉପରେ ନୁହଁ, ଦୂରରେ ଉଡ଼ୁଥିଲୁ। ଆପଣ ସେ ଫଟୋ କିମ୍ବା ଭିଡ଼ିଓରେ ଦେଖିବେ, 3 କିଲୋମିଟର ଦୂରରେ, ଆଉ ଯେତିକି ମିନିମମ୍ ହାଇଟ୍ ମେଣ୍ଟେନ୍ କରିବା କଥା ନିୟମ ଅନୁଯାୟୀ ସେଟା ମେଣ୍ଟେନ୍ କରାଯାଇଥିଲା।
ଘଟଣା ଦିନ ଇମ୍ଫା ହେଲିକପ୍ଟର ଗତିବିଧି ବିଷୟରେ ଜାଣିବା ପାଇଁ ବ୍ଲାକ୍ ବକ୍ସର ରିପୋର୍ଟ ମାଗିଛି ପୁରୀ ପୋଲିସ। ସେ ରିପୋର୍ଟ ଆସିବା ପରେ ହିଁ ଏ ବିବାଦ ଉପରୁ ଉଠିବ ପରଦା। ପୁରୀରୁ କ୍ୟାମେରା ପର୍ସନ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।